ଏଥର କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଟିକେଟ କଟିବା ନିଶ୍ଚିନ୍ତ। ଏକଥା ସେ ଭଲ ଭାବେ ଜାଣିସାରିଲେଣି। ଦଳରେ ତାଙ୍କୁ ଧୀରେ ଧୀରେ କୋଣଠେସା କରାଯାଉଛି। ନିଜ ସଂସଦୀୟ କ୍ଷେତ୍ରର ଅନେକ ବିଧାୟକ ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି। ବିଜେଡି ବି ନୂଆ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଇଛି। ଅପରପକ୍ଷରେ 24 ପାଇଁ ମହତାବ କିନ୍ତୁ ଆଶା ଛାଡ଼ି ନାହାନ୍ତି। ବିଜେଡି ଟିକେଟ ନଦେଲେ ବିଜେପି ଟିକେଟରେ ଲଢ଼ିବାକୁ ସେ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଏମିତିକି ତାଙ୍କ ପୁଅ ଲୋକରଞ୍ଜନଙ୍କ ପଲିଟିକାଲ ଏଣ୍ଟ୍ରି ପାଇଁ ବି ସେ ରଣନୀତି କରୁଥିବା କୁହାଯାଉଛି। ଅନେକ ସମୟରେ ସେ ବିଜେଡିକୁ ପରୋକ୍ଷରେ ସମାଲୋଚନା କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳୁଛି। ଦିନ ଥିଲା, ବିଜେଡିର 6 ଲୋକସଭା ପ୍ରାର୍ଥୀଙ୍କ ନାମ ବହୁ ଆଗରୁ ଜଣାପଡୁଥିଲା। ଭୁବନେଶ୍ୱରରୁ ପ୍ରସନ୍ନ ପାଟଶାଣୀ, ଢେଙ୍କାନାଳରୁ ତଥାଗତ ଶତପଥୀ, କଟକରୁ ଭର୍ତ୍ତୃହରି ମହତାବ, ଭଦ୍ରକରୁ ଅର୍ଜୁନ ଚରଣ ସେଠୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ଓ ବଲାଙ୍ଗୀରରୁ କଳିକେଶ ସିଂହଦେଓଙ୍କ ଟିକେଟ ସବୁବେଳେ କନଫର୍ମ ଥିଲା। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। 2019ରେ କଳିକେଶ ଓ ମହତାବକୁ ଛାଡ଼ିଲେ ଆଉ କେହି ଲୋକସଭା ନିର୍ବାଚନ ଲଢ଼ି ନଥିଲେ। କଳିକେଶ ହାରିଯାଇଥିବା ବେଳେ ମହତାବ ବାଜିମାତ କରିଥିଲେ। ସେପଟେ ତଥାଗତ ନିଜ ଆଡୁ ରାଜନୀତିରୁ ଓହରି ଯାଇଥିବା ବେଳେ ବୈଜୟନ୍ତ ଓ ଅର୍ଜୁନ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ସେହିପରି ପାଟଶାଣୀଙ୍କ ଟିକେଟ ବି କଟି ଯାଇଥିଲା। ଗାଏମଠ ଦେଖିଲେ କେବଳ ମହତାବ ହିଁ ଥିଲେ ପୁରୁଣା ସାଂସଦ। କିନ୍ତୁ 2019 ନିର୍ବାଚନ ପରେ ବିଜେଡିରେ ପିନାକୀ ମିଶ୍ରଙ୍କ ପତିଆରା ବଢ଼ିଥିଲା। ଅନେକ ସମୟରେ ମହତାବ ନବୀନ ପଟ୍ଟନାୟକ ଓ ବିଜେଡିକୁ ପରୋକ୍ଷରେ ଟାର୍ଗେଟ କରୁଥିବାରୁ ତାଙ୍କୁ କୋଣଠେସା କରିଦିଆଯାଇଛି। ଏବେ ବିଜେଡିରେ ଧୀରେ ଧୀରେ ପୁରୁଣା ହଟୁଥିବା ବେଳେ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି। 2019ରେ ବି ମହତାବଙ୍କ ଟିକେଟ କଟିବ ବୋଲି ଚର୍ଚ୍ଚା ହେଉଥିଲା। ତେବେ କଟକର ରାଜନୈତିକ ଅଙ୍କକୁ ଆଖି ଆଗରେ ରଖି ବିଜେଡି ତାଙ୍କୁ ଟିକେଟ ଦେବାକୁ ବାଧ୍ୟ ହୋଇଥିଲା। ଏବେ କିନ୍ତୁ ବିଜେଡି ନୂଆ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଇଛି। କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ଏମ୍ପି ଟିକେଟ ରେସ୍ରେ ଥିବା କୁହାଯାଉଛି। ସେହିପରି କେତେକ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ନଜର ବି କଟକ ଉପରେ ଅଛି। ବିଜେପି ନୀରବ ହୋଇଯାଇଥିବାରୁ କଟକରେ ବିଜେଡି ପୂର୍ବାପେକ୍ଷା ବେଶ୍ ମଜବୁତ ହୋଇଯାଇଛି। ଯଦି ବିଜେଡି ଟିକେଟ ନଦିଏ, ତେବେ ମହତାବ ଚୁପ୍ ହୋଇ ବସିବେ ନାହିଁ ବୋଲି ଅନୁମାନ କରାଯାଉଛି। ଗତ ନିର୍ବାଚନରେ ବିଜେପି ପ୍ରକାଶ ମିଶ୍ରଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା, କିନ୍ତୁ ଏବେ ସେ ଗତଥର ଭଳି ସକ୍ରିୟ ନାହାନ୍ତି। ସେପଟେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାମ ବି ଶୁଣିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ମହତାବଙ୍କ ଭଳି ଜଣେ ଦକ୍ଷ ନେତାଙ୍କୁ ବିଜେପି ବି ଆଦରି ନେଇପାରେ। ଏମିତିକି ମୋଦିଙ୍କ ଠାରୁ ନେଇ ଧର୍ମେନ୍ଦ୍ରଙ୍କ ଯାଏଁ ସମସ୍ତେ ମହତାବଙ୍କୁ ପସନ୍ଦ କରୁଛନ୍ତି। ଦିଲ୍ଲୀରେ ବି ମହତାବଙ୍କର ଢେର କାଟତି ରହିଛି। ଆଗାମୀ ଦିନରେ ମହତାବଙ୍କ ରାଜନୀତି କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.